ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତି ଆସିଛି। ରେଜିଷ୍ଟ୍ରେସନ୍ ଅଫିସର ନିଯୁକ୍ତି ରହୁଛି, ଯେଉଁଟାକି ଓଡ଼ିଶାରେ ସମସ୍ତ ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଆପଣଙ୍କର ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଏଥିରେ କ'ଣ ସବୁ ନିଯୁକ୍ତି ରହିଛି, ସେ ବିଷୟରେ କଥା ହେବା ଚାଲନ୍ତୁ। ଦେଖନ୍ତୁ, ପଦବୀ ଯେଉଁଟା ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଫିସର ରହୁଛି, ଫାଷ୍ଟ ରହୁଛି। ତାପରେ ଯୋଗ୍ୟତା +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ମୋଟ ପଦବୀ ରହୁଛି 100ଟି ପଦବୀ ଅଛି। ତ ମାସିକ ସାଲାରୀ ଆପଣଙ୍କର 15,000ରୁ 20,000 ରହିବ ଏଥିରେ ମାସିକ ସାଲାରୀ। ତ ତାପରେ ଆସୁଛି ସୁପରଭାଇଜର। ସୁପରଭାଇଜରରେ ଆପଣଙ୍କର ଦଶମ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ 200ଟି ପୋଷ୍ଟ ରହୁଛି। ତ ମାସିକ ସାଲାରୀ 10ରୁ 15,000 ରହୁଛି ଆପଣଙ୍କର ସୁପରଭାଇଜରରେ ସାଲାରୀ। ତ ତାପରେ ଫିଲ୍ଡ ଅଫିସରରେ କ'ଣ ରହୁଛି ନା, ଦେଖିପାରୁଥିବେ, ଫିଲ୍ଡ ଅଫିସରରେ ଆପଣଙ୍କର ଯୋଗ୍ୟତା ଯଦି ଆପଣ ନବମ ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ତ ଏଥିରେ ସର୍ବମୋଟ 600ଟି ପଦବୀ ରହୁଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସାଲାରୀ କଥା ଦେଖିବା ପାଇଁ ଗଲେ 8ରୁ 10,000 ଆପଣଙ୍କର ସାଲାରୀ ରହିବ। ତ ଇଏ ଗଲା। ଏଥିରେ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 45 ବର୍ଷ ବୟସ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତ ଆବେଦନର ପ୍ରୋସେସ୍ ରହୁଛି ଆପଣଙ୍କର ଅଫଲାଇନ୍ ରହୁଛି। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 22 ଫେବୃଆରୀ 2020। ତାମାନେ 22 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚେ, ରିଜେକ୍ଟ କରିଦିଆଯିବ। ତ ଜଲ୍ଦି ଆପଣମାନେ 22 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା, ବାୟୋଡାଟା ଫର୍ମ ସହିତ ଆପଣଙ୍କର ଯେଉଁଟାକି ସାର୍ଟିଫିକେଟ୍ ସବୁ ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବେ। ତାପରେ ଦୁଇଟି 5 ଟଙ୍କିଆ ଡାକ ଲଫାଫା ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର, ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ରହୁଛି। ଏଇଟା ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ରହୁଛି, post box number 24, GPO, Cuttack 753001। ତ ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିଦେବେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତ ଆପଣଙ୍କୁ 22 ଫେବୃଆରୀ ପୂର୍ବରୁ ପଠାଇଦେବାର ଅଛି। ତ ଦେଖନ୍ତୁ, କାମ କ'ଣ ରହିବ ନା, ଆପଣଙ୍କର ନିଜ ବ୍ଲକ ଆଉ କିମ୍ବା ମ୍ୟୁନିସିପାଲିଟି ଅନ୍ତର୍ଗତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ କାମ ରହିବ। ତ ଦେଖନ୍ତୁ, ଯେଉଁମାନେ ବି ଏଥିରେ ମନୋନୀତ ହେବେ, ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ଯାତାୟାତ ଖର୍ଚ୍ଚ ରହୁଛି, ପ୍ଲସ୍ ଦୁର୍ଘଟଣା ବୀମା ମଧ୍ୟ ସେମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ବହୁତ ବଢ଼ିଆ ଗୋଟେ ନିଯୁକ୍ତି। ତ ଆପଣମାନେ ଆବେଦନ କରିଦିଅନ୍ତୁ, କାହିଁକିନା ଓଡ଼ିଶାରେ ରହିବ, ନିଜ ବ୍ଲକରେ ଆପଣଙ୍କୁ ଜବ୍ ମିଳିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ।